ନମସ୍କାର କୃଷକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଅତି ପ୍ରିୟ YouTube channel Practical Bulu Farmer and Agriculture Tips and Trick ମାଧ୍ୟମରେ। ତ କୃଷକ ବନ୍ଧୁ, ଆପଣମାନେ ଯଦି ନୂଆ କରି ଆମ ଚ୍ୟାନେଲ୍ ମାଧ୍ୟମକୁ ଆସିଛନ୍ତି, ତାହେଲେ ପାଖରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଏବଂ ବେଲ୍ ଆଇକନ୍ଟି ମଧ୍ୟ ଦବାଇ ଦିଅନ୍ତୁ, ଯାହାକି ଫଳରେ ଆମର ପ୍ରଥମ ଅପଲୋଡ଼ କରାଯାଉଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ କୃଷକ ବନ୍ଧୁ, ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖାଉଛି ଯେ ବାଇଗଣ ଫସଲରେ ହଡ଼ା ପୋକ, ଯେଉଁ ହଳଦିଆ ହଳଦିଆ ଆକାରର ପୋକ, ତ ବହୁ ମାତ୍ରାରେ ଲାଗନ୍ତି ଏବଂ ପତ୍ରକୁ ଜାଲି କରିଦିଅନ୍ତି। ସେ ବିଷୟରେ ମୁଁ ବର୍ତ୍ତମାନ ପାଇଁ ଭିଡ଼ିଓ ବନାଉଛି। ତ କୃଷକ ବନ୍ଧୁ, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ନିଜ ଫସଲ ଏ ହଡ଼ା ପୋକ କିପରି ନିୟନ୍ତ୍ରଣ କରିବେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତ କୃଷକ ବନ୍ଧୁ, ଆମ ଚ୍ୟାନେଲକୁ ବହୁ ମାତ୍ରାରେ ସପୋର୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ତ କୃଷକ ବନ୍ଧୁ, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କୃଷକ ବନ୍ଧୁ, ଏ ହଡ଼ା ପୋକ କ'ଣ? ତ ହଡ଼ା ପୋକ ଗୋଟିଏ ଶୋଷକାରୀ ପୋକ, ଯିଏକି ପତ୍ରରୁ ରସ ଶୋଷେ ଏବଂ ପତ୍ର ସବୁ ଖାଇଯାଏ, ପତ୍ର ସବୁ ଖାଇ ଜାଲି କରିଦିଏ ଏବଂ ପତ୍ର ସବୁ ଶୁଖି ଗଳି ପଡ଼େ। ତ ଏହାକୁ କିପରି ଆପଣମାନେ ନିୟନ୍ତ୍ରଣ କରିବେ? ତ ଦେଖିବାକୁ ହଳଦିଆ ଟାଇପ୍ର ମେଞ୍ଚା ମେଞ୍ଚା ଆକାରରେ ଲାଗନ୍ତି ପତ୍ରର ତଳପଟେ। ତ ବିଶେଷ କରି ବାଇଗଣରେ ଅଧିକ ମାତ୍ରାରେ ଲାଗିଥାନ୍ତି ଏବଂ କାକୁଡ଼ିରେ ମଧ୍ୟ ଲାଗନ୍ତି। ତ କୃଷକ ବନ୍ଧୁ, ଆପଣ ଏହାକୁ କିପରି ନିୟନ୍ତ୍ରଣ କରିବେ? ତ ଏହାକୁ ନିୟନ୍ତ୍ରଣ କରିବାକୁ ହେଲେ ଆପଣମାନଙ୍କୁ ଦୁଇଟି ଟେକ୍ନିକାଲର ମୁଁ କହିବି। ସେଇ ଟେକ୍ନିକାଲର ଯଦି ଆପଣମାନେ ମେଡ଼ିସିନ ନିଜ ଫସଲରେ ପକାନ୍ତି, ତାହେଲେ ଆପଣମାନଙ୍କର ଏହି ହଡ଼ା ପୋକ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହୋଇପାରିବ। ପ୍ରଥମ ଟେକ୍ନିକାଲଟି ହେଲା ଆପଣମାନେ ସାଇପ୍ରୋମେଥିନ୍ ଏବଂ ଦ୍ୱିତୀୟ ଟେକ୍ନିକାଲ ହେଲା ଡେଲ୍ଟାମେଥିନ୍। ତ ଆପଣମାନେ ଏଇ ଦୁଇଟି ଟେକ୍ନିକାଲର ଯେକୌଣସି ବ୍ରାଣ୍ଡର ମେଡ଼ିସିନ ଆଣି ଆପଣମାନେ ପ୍ରତି 15 ଲିଟର ପମ୍ପରେ 30ରୁ 35 ml ଦେଇ ଯଦି ସିଞ୍ଚନ କରନ୍ତି, ତାହେଲେ ଏହି ହଡ଼ା ପୋକ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣ ହୋଇପାରିବ। ତ ପ୍ରଥମରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ବାୟର କ୍ରପ୍ ସାଇନ୍ସର ଡେଲସି ନାମରେ ଆସୁଛି। ତ ଦ୍ୱିତୀୟଟି ହେଲା ସୁମିଟୋମୋ କମ୍ପାନୀର ହ୍ୱାଇଟ୍ ଗୋଲ୍ଡ ଏବଂ ତୃତୀୟଟି ହେଲା ଆପଣମାନେ ଧାନୁକା କମ୍ପାନୀର ସୁପର କିଲର ନାମରେ ଆସୁଛି। ଆପଣମାନେ ଯେକୌଣସି ମେଡ଼ିସିନ ଏ ତିନିଟା ଭିତରୁ ଗୋଟିଏକୁ ଆଣି ଆପଣମାନେ ଏ ହଡ଼ା ପୋକ ଯଦି ଆପଣମାନଙ୍କ ଫସଲରେ ଲାଗିଛି, ତାହେଲେ ଆପଣମାନେ ସିଞ୍ଚନ କରିପାରିବେ। ତ କୃଷକ ବନ୍ଧୁ, ଆପଣମାନେ ଆମ ଚ୍ୟାନେଲକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ ଭିଡ଼ିଓକି ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତ ଆମର ପ୍ରୟାସ ଯେ କୃଷକ ଭାଇମାନେ ସଠିକ୍ ରୋଗ ପାଇଁ ସଠିକ୍ ମେଡ଼ିସିନ ପାଇପାରିବେ, ଅଧିକା ଖର୍ଚ୍ଚରୁ ବଞ୍ଚିପାରିବେ। ତ ମୁଁ ସାନ ଭାଇ ହିସାବରେ ତ ମୁଁ ଯେତିକି ଭିଡ଼ିଓ ବନାଉଛି, ମୁଁ ନିଜେ ମଧ୍ୟ ଟ୍ରାଏଲ୍ କରୁଛି, ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଉଛି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିପାରିବେ। ତ କୃଷକ ବନ୍ଧୁ, ଆଜି ପାଇଁ ଏତିକି ରହିଲି, ନମସ୍କାର। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।